ଆଜି ଆମେ ଶୁଣିବା ସାତ ମାମୁଁଙ୍କ ଭିତରୁ ଜହ୍ନମାମୁଁଙ୍କ କାହାଣୀ। ଦଶହରା ଛୁଟି ହୋଇଥାଏ, କଣ୍ଢେଇ ଗାଁକୁ ଯାଇଥାଏ। ସେଇଦିନ ରାତି ଘଡ଼ିଏ ହେଲା ବେଳକୁ ତାଙ୍କ ଦାଣ୍ଡ ଦୁଆରେ ସାଇର ସବୁ ଝିଅ ଆସି ରୁଣ୍ଡ ହୋଇଗଲେ। ଜେଜି ମାଙ୍କୁ ଡାକି ପିଣ୍ଡା ଉପରେ ବସାଇଦେଲେ। ଆଉ କେତେ ବୁଢ଼ୀ ଦରବୁଢ଼ୀ ମଧ୍ୟ ଆସି ସେଠି ପହଞ୍ଚିଲେ। ଆଉ ଘଡ଼ିକ ପରେ ପାତ୍ରଘର ନୂଆ ବୋଉ ସାଆନ୍ତ ସାହି ଖୁଡ଼ି ଆସିଲେ କୁଆଁର ପୁନେଇ ଗୀତ ବୋଲା ହେବ। ତାଙ୍କ ଘରେ ଟିକେ ଖିଆପିଆ ଡେରି ହୁଏ। ଖିଆପିଆ ନ ସରିଲେ ଭୁଆଶୁଣୀ ଦିଟା କୁଆଁର ପୁନେଇ ଖେଳ ଖେଳିବାକୁ ଆସିବେ କେମିତି? ଏଇ ସୁଯୋଗ ଦେଖି କଣ୍ଢେଇ କହିଲା, ଆଚ୍ଛା ଜେଜି, ଆମେ ଜହ୍ନକୁ କାହିଁକି ମାମୁଁ ବୋଲି କହୁ? ଜେଜି କହିଲେ, ହଉ କହୁଛି ଶୁଣୁ। ସେ ଅନେକ ଦିନ ତଳର କଥା। ବିଧାତା ପୁରୁଷ ଏ ସୃଷ୍ଟି ସର୍ଜନା କରିସାରିବା ପରେ ତାକୁ ସମାନ 10 ଭାଗ କଲେ। ପ୍ରତି ଭାଗରେ ଜଣେ ଜଣେ ଦେବତାଙ୍କୁ ରାଜା କରି ରଖିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ନୈଋତ, ବାୟୁ, ଈଶାନ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଏହିପରି ସାରା ସୃଷ୍ଟିକୁ 10 ଖଣ୍ଡ କଲେ। ବରୁଣ ଦେବତା ପଶ୍ଚିମ ଦିଗର ରାଜା ହୋଇ ରହିଲେ। ସେ ହେଲେ ଜଳର ଦେବତା। ସାତ ସମୁଦ୍ର ଓ ସହସ୍ର ନଈ ସବୁ ତାଙ୍କରି ଇଲାକା। କ୍ରମେ ବରୁଣଙ୍କର ପ୍ରଭାବ ବଢ଼ିଲା। ସେ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କୁ ଆକ୍ରମଣ କରି ବହୁତ ଧନରତ୍ନ ଘେନି ଆସିଲେ। ସବୁ ଧନରତ୍ନକୁ ସମୁଦ୍ର ଭିତରେ ଲୁଚାଇ ରଖିଲେ। ଅନ୍ୟମାନେ ଓର ଉଣ୍ଡି ଏହି ଧନରତ୍ନ ନେବାକୁ ଚାହିଁଲେ ମଧ୍ୟ ନେଇପାରିଲେ ନାହିଁ। ଅନେକ ଧନରତ୍ନ ରଖିବା ଫଳରେ ବରୁଣଙ୍କୁ ଲୋକେ ରତ୍ନାକର ବୋଲି ପୂଜା କଲେ। ବରୁଣ ସବୁଠୁ ନିଜକୁ ବଡ଼ ବୋଲି ମନେକରି ଗର୍ବରେ ଖାଲି ଗର୍ଜନ କରିଚାଲିଲେ। ତାଙ୍କ ଗର୍ଜନ ସିଂହ ଗର୍ଜନ ଠାରୁ ବି ଭୟଙ୍କର। ଇନ୍ଦ୍ର ଏକଥା ସହିପାରିଲେ ନାହିଁ। ସେ ଅନ୍ୟ ଦିଗପାଳମାନଙ୍କୁ ଏକାଠି କରି ବରୁଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। କାରଣ ଏମାନେ ଏକା ଏକା କେହି ହେଲେ ବରୁଣଙ୍କର ସମକକ୍ଷ ନଥିଲେ। ଫଳରେ ବରୁଣଙ୍କୁ ବଳରେ ହଟାଇବା ଅସମ୍ଭବ ମନେ ହେଉଥିଲା। ସେମାନେ ଅନେକ ଚିନ୍ତା କରି ଶେଷରେ ରାକ୍ଷସମାନଙ୍କର ସାହାଯ୍ୟ ଲୋଡ଼ିଲେ। ରାକ୍ଷସମାନେ ସର୍ବଦା ଲୋଭୀ। ତେଣୁ ଇନ୍ଦ୍ରଙ୍କ ପ୍ରସ୍ତାବରେ ରାଜି ହୋଇ ବରୁଣଙ୍କ ଆକ୍ରମଣ କଲେ। ପାତାଳରୁ ନାଗରାଜା ବାସୁକୀ ଓ ମନ୍ଦରଗିରି ଦେବତା ଓ ରାକ୍ଷସଙ୍କୁ ସାହାଯ୍ୟ କରିବା ପାଇଁ ସମ୍ମତି ଦେଲେ। ସମୁଦ୍ର ମନ୍ଥନ ହେଲା। ବରୁଣଙ୍କର ସୈନ୍ୟମାନେ ହାରିଗଲେ। ଦେବତା ଓ ରାକ୍ଷସମାନେ ବରୁଣଙ୍କର ଗଚ୍ଛିତ ଧନରତ୍ନ ସବୁ ବୋହିନେଲେ। ଶେଷକୁ ବରୁଣଙ୍କର ଅତି ପ୍ରିୟ ଐରାବତ ହାତୀ, ଉଚ୍ଚଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ଓ ଅମୃତ ଭଣ୍ଡାର ଦେବତା ଓ ରାକ୍ଷସଙ୍କର ଦଖଲକୁ ଚାଲି ଆସିଲା। ଇନ୍ଦ୍ର ସମସ୍ତଙ୍କଠାରୁ ଅଧିକ ଲୋଭୀ ଏବଂ ଚତୁର ହୋଇଥିବାରୁ ଏସବୁ ପଦାର୍ଥକୁ କୌଶଳ କରି ନିଜର କରିନେଲେ। ରାକ୍ଷସମାନେ କ୍ଷୁବ୍ଧ ହେଲେ ବି ପଛକୁ ଯାହା ବାହାରିବ ସେମାନେ ସବୁ ନେବେ ବୋଲି ଭାବି ପୁନର୍ବାର ସମୁଦ୍ରକୁ ମନ୍ଥନ କଲେ। କଥା ଅଛି, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଠିକ୍ ସେଇଆ ହେଲା। ଏତେ ଧନରତ୍ନ, ହାତୀ ଘୋଡ଼ା ଓ ଅମୃତ ପାଇବା ପରେ ଦେବତା ଓ ରାକ୍ଷସମାନେ ସମୁଦ୍ରକୁ ଅତ୍ୟଧିକ ମନ୍ଥନ କରିବାରୁ ନାଗରାଜାଙ୍କ ପାଟିରୁ ଗରଳ ବାହାରିଲା। ସେଇ ଗରଳ ସାରା ସମୁଦ୍ର ଜଳକୁ ବିଷାକ୍ତ କରିଦେଲା। ଜଳ ତ ଜୀବନ, ଜଳ ବିନା ଜନପ୍ରାଣୀ ବଞ୍ଚିବା ଅସମ୍ଭବ। ଧନ ଲୋଭରେ ସବୁ ଦେବତା ଓ ରାକ୍ଷସ ଯେଉଁ ଅନ୍ୟାୟ କଲେ, ତାର ପରିଣତ ଅତି ଭୟଙ୍କର ହେଲା। ଜୀବନ ଥିଲେ ସିନା ଧନ ଭୋଗ କରିବା, ଏବେ ତ ଜୀବନ ରହିବାର ଉପାୟ ନାହିଁ। କ'ଣ କରାଯିବ? ସବୁ ଦେବତା ବିପଦରୁ ଉଦ୍ଧାର କରିବା ପାଇଁ ସବୁ ଏକ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏକ ଆତ୍ମା। ଦେବତା ଓ ରାକ୍ଷସ ତଥା ସମଗ୍ର ଜନପ୍ରାଣୀଙ୍କ ଦୁଃଖରେ କାତର ହୋଇ ସେଠାରେ ଆସି ପହଞ୍ଚିଲେ। ଶିବ ମଙ୍ଗଳମୟ, ପୁଣି ସଙ୍କଟମୋଚନକାରୀ। ଏ ସଙ୍କଟରୁ ଯଦି ସେ ଜଗତକୁ ରକ୍ଷା ନ କରିବେ, ତେବେ ସାରା ଜଗତ ଧ୍ୱଂସ ହୋଇଯିବ। ତେଣୁ ଶିବ ସମୁଦ୍ରର ସମସ୍ତ ବିଷକୁ ଆକଣ୍ଠ ଶୋଷିନେଲେ। ବିଷ୍ଣୁ ଆନନ୍ଦରେ ପଞ୍ଚଜନୀ ଫୁଙ୍କି ଅଭିବାଦନ ଜଣାଇଲେ। ସମସ୍ତେ ମିଶି ଶିବ ଓ ବିଷ୍ଣୁଙ୍କର ଜୟ ଜୟ ଧ୍ୱନି କଲେ। ଠିକ୍ ଏହି ସମୟରେ ବରୁଣ ତାଙ୍କ ପତ୍ନୀ, କନ୍ୟା ଓ ପୁତ୍ରଙ୍କ ସହ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ସେମାନଙ୍କୁ ଅଭିବାଦନ ଜଣାଇଲେ। ବରୁଣ ନିଜର ଅତି ଅଲିଅଳି ଦୁହିତା ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ହାତରେ ସମର୍ପଣ କଲେ ଏବଂ ଶରଣ ମାଗିଲେ। ଏହାଦ୍ୱାରା ବରୁଣଙ୍କର ସମ୍ମାନ ବହୁଗୁଣ ବଢ଼ିଗଲା। ସମସ୍ତେ ବରୁଣଙ୍କୁ ଧନ୍ୟ ଧନ୍ୟ କଲେ। ବରୁଣଙ୍କର ଏକମାତ୍ର ପୁତ୍ର ଚନ୍ଦ୍ର। ତାଙ୍କର ଅନେକ ମହତ୍ ଗୁଣ ଥିଲା। ସେ ଅମୃତକର୍ତ୍ତା ହୋଇଥିବାରୁ ତାଙ୍କ ନାମ ସୁଧାକର। ସେ ପୁଣି ଔଷଧାଧୀଶ, ଅର୍ଥାତ୍ ଜଣେ ବଡ଼ ବୈଦ୍ୟ।
ଶିବ ଜଗତର ମଙ୍ଗଳ ପାଇଁ ସବୁ ବିଷକୁ ପିଇଦେଲେ ସତ, ମାତ୍ର ସେଇ ବିଷର ଜ୍ୱାଳାରେ ତାଙ୍କର ମୁଣ୍ଡ ବିଚଳିତ ହେଲା। ସେ ଅସ୍ୱସ୍ତି ବୋଧ କଲେ। ସଙ୍ଗେ ସଙ୍ଗେ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଚନ୍ଦ୍ର ଶିବଙ୍କ ଚିକିତ୍ସା ଦାୟିତ୍ୱ ହାତକୁ ନେଲେ। ସେଇଦିନଠାରୁ ଶିବଙ୍କ ଶିରରେ ସର୍ବଦା ଅମୃତ ସିଞ୍ଚୁଛନ୍ତି। ଫଳରେ ଶିବଙ୍କର ବିଷଜ୍ୱାଳା କମୁଛି। ବରୁଣଙ୍କର ଏକମାତ୍ର କନ୍ୟା ଲକ୍ଷ୍ମୀ ବିଷ୍ଣୁଙ୍କର ପାଟରାଣୀ ହେଲେ ଏବଂ ସାରା ଜଗତର ପଡ଼ି ତାଙ୍କରି ହାତରେ ରହିଲା। ସେ ହେଲେ ଲୋକମାତା। ମା ଲକ୍ଷ୍ମୀଙ୍କର ଭାଇ ହେଲେ ସାରା ଜଗତର ମାମା ବା ମାମୁଁ। ସେଥିପାଇଁ ଚନ୍ଦ୍ରଙ୍କୁ ଚନ୍ଦାମାମା ବୋଲି କୁହାଯାଏ। କଣ୍ଢେଇ କହିଲା, ଜେଜି, ତୋତେ ବହୁତ ଧନ୍ୟବାଦ। ସିଆଡ଼େ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତର ଲହରୀ ମାଡ଼ି ଆସୁଥାଏ।